ପାରିବ କି?
ନାଇଁ ନାଇଁ।
ଯେହେତୁ ଆମେ ନୂଆ କରି ଆସିଛେ, ନୂଆ ଗ୍ରାମ, ଏତେ ବାପା ଭାଇମାନେ ବସିଛନ୍ତି, ଏତେ ମା ମାଉସୀ ମାନେ ବସିଛନ୍ତି, ତାଙ୍କ ତୁଣ୍ଡରେ ଗୋଟେ ହୁଳହୁଳି ନାହିଁ କି ଭାଇମାନଙ୍କ ଦେହରେ?
ହଁ, ହଁ, ନାଇଁ ନାଇଁ, ମା ମାନେ କଣ ଝିଅ କୋଉଠୁ ଆସିଛି କିଛି ପରିଚୟ ଦଉନି।
ମଗେଇଲେ ଦେବେ, ନ ମାଗୁ ମାଗୁ ମା ମାଉସୀ ମାନେ ଦେଇ ସାରିଲେଣି। ତାହେଲେ ଭାଇମାନଙ୍କୁ ଟିକେ ମାଗିବା, ଅଳ୍ପ ହଉ ବହୁତ ହଉ। ତାହେଲେ ଭାଇମାନଙ୍କୁ ଟିକେ ମାଗିବା।
ଡାକ।
ଏ ଭାଇମାନଙ୍କୁ ଯେ ମୋର ଆଉ କୋଟି ନିବେଦନ, ହରି ଦରବାରେ ଭାଇ ଦେବ ହରି ଜ୍ଞାନ। ଏ ଶୁଣ, ଏ ଶୁଣ, ଏ ଶୁଣ, ଶୁଣ। ତାହେଲେ ମା ମାଉସୀ ମାନେ, ବାପା ଭାଇ ମାନେ ହରିବୋଲ ହୁଳହୁଳି ଦଉଛନ୍ତି, ତାହେଲେ ସେମାନଙ୍କୁ ଟିକେ ଆଶୀର୍ବାଦ କରିଦବ।
ହଁ ହଁ ହଁ, ଟାଇମ କମ ପାଇଁ ଦେଇ ଦେଇଛନ୍ତି ଭାଇ। ଆଉ
ହଁ, ତୁମ ପୁଅ ଝିଅଙ୍କର ହେଉ ହେ ମଙ୍ଗଳ, କୁଶଳରେ ରଖିଥାନ୍ତୁ ପ୍ରଭୁ ଆଦି ମୂଳ। ଏ ଶୁଣ, ଏ ଶୁଣ। ତାହେଲେ ହରିବୋଲ ହୁଳହୁଳି ଟିକେ ଏକ ସ୍ୱରରେ ଆସିବ। ଏ ହରିବୋଲ ହୁଳହୁଳି ଏକ ସ୍ୱରେ ଥିବ, ଏ ସଭା ମଣ୍ଡପ ଭାଇ ଉଛୁଳି ପଡ଼ିବ। ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ, ଛାଡ଼ି ନ ପଳାଏ। ଆଚ୍ଛା ଧନ, ଏଠି ପ୍ରଥମ ପର୍ଯ୍ୟାୟ ସରିଗଲା, ଏବେ ଆସିବ କଣ?
ହଁ ହଁ,
ଦ୍ୱିତୀୟ ପର୍ଯ୍ୟାୟ।
ଦ୍ୱିତୀୟ
ଦ୍ୱିତୀୟ ପର୍ଯ୍ୟାୟରେ ଆମେ କଣ କରିବା ନା, ଯେହେତୁ ଆମର କନ୍ୟା ସନ୍ତାନ ଜନ୍ମ ହୋଇଛନ୍ତି, ଆମେ ରାଧା ଜନ୍ମଟିଏ ପଦଟେ ଆଗକୁ କରି ମାଡ଼ିଯିବା।
କଣ ହବ? ହଁ, ଚାଲ।
ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଆଉ ଗୁପ୍ତ ଭାଗବତ ତତ୍ତ୍ୱ, ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଗୁପ୍ତ ଭାଗବତ ତତ୍ତ୍ୱ ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଗୁପ୍ତ ଭାଗବତ ତତ୍ତ୍ୱ ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଏହାକୁ କିଏ ଲେଖିଛନ୍ତି ଜାଣିଛ?
କିଏ ଲେଖିଲେ?
ଏ ଜଗନ୍ନାଥ ଲେଖିଛନ୍ତି। ଜଗନ୍ନାଥ ଲେଖିଛନ୍ତି। ଜଗନ୍ନାଥ ଲେଖିଛନ୍ତି। ଜଗନ୍ନାଥ ଲେଖିଛନ୍ତି। ଶ୍ରୀ ରାଧା ଜନ୍ମ ଚରିତ ଶୁଣନ୍ତୁ ବିଜ୍ଞ ପଣ୍ଡିତ। ବୃଷଭାନୁ ରାଜା ତିନି ରାଣୀ ବିବାହ କରିଥିଲେ।
ଆଚ୍ଛା,
ହେଲେ ସେହି ତିନି ଜଣ ରାଣୀଙ୍କର ସନ୍ତାନ ସନ୍ତତି କୌଣସି ନଥିଲା।
ହଁ ହଁ, ନଥିଲା,
ତେଣୁ ବହୁତ ମନ ଦୁଃଖରେ ରାଜା ଦିନ କାଟୁଥିଲେ।
କାଟୁଥିଲେ।
ଏ ବୃଷଭାନୁ ନୃପ ମଣି ବିବାହ ହେଲେ ତିନି ରାଣୀ।
ବିବାହ ହେଲେ ତିନି ରାଣୀ, ବିବାହ ହେଲେ ତିନି ରାଣୀ।
କୈକେୟୀ ସୀତା ଆଉ, କୈକେୟୀ ସୀତା ଆଉ, ସୁମିତ୍ରା ନାମରେ ଖ୍ୟାତ, ଶୁଣନ୍ତୁ ବିଜ୍ଞ ଦିନେ ସେ ପଦ୍ମ ପୁଷ୍ପବନକୁ ପୁଷ୍ପ ତୋଳିବାକୁ ଯାଇଛନ୍ତି।
ହଁ, ଯାଇଥିଲେ।
ସେ ରାଜା ଘରର ମାଳି ନିତ୍ୟ ଯାଆନ୍ତି ଫୁଲ ତୋଳି, ଫୁଲ ତୋଳିବାକୁ ଯାନ୍ତେ, ଫୁଲ ତୋଳିବାକୁ ଯାନ୍ତେ, ପଦ୍ମେ ଦିଶେ ଜକ ଜକ, ଶୁଣନ୍ତୁ ବେଗ ପଣ୍ଡିତ। ଯେତେବେଳେ ସେହି ମାଳି ପଦ୍ମବନରେ କଳସୀଟି ଦେଖି ଦେଇଛନ୍ତି, କଣ କରିଛନ୍ତି ତାକୁ?
ହଁ ହଁ, କଣ କଲେ?
ଏ ପଦ୍ମବନରେ କଳସୀ ଆଭା ଦିଶେ ଯେନେ ଶଶୀ, ଆଭା ଦିଶେ ଯେନେ ଶଶୀ, ଆଭା ଦିଶେ ଯେନେ ଶଶୀ। ଯାଇଣ ଦେଖିଲେ ମାଳି, ଯାଇଣ ଦେଖିଲେ ମାଳି, ଯାଇଣ ଦେଖିଲେ ମାଳି, ଯାଇଣ ଦେଖିଲେ ମାଳି। ଆଉ କଳସୀରେ କନ୍ୟା ଜାତ, ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଯେତେବେଳେ ମାଳି କନ୍ୟାଟିକୁ ଦେଖି ଦେଇଛନ୍ତି, ବହୁତ ଖୁସି ହୋଇଯାଇଛନ୍ତି। ତାକୁ କଣ କରିଛନ୍ତି? ଏ କନ୍ୟାକୁ ଧରିଣ କୋଳେ ଆନନ୍ଦରେ ମାଳି ଚଳେ, ଆନନ୍ଦରେ ମାଳି ଚଳେ, ଆନନ୍ଦରେ ମାଳି ଚଳେ। ଆଉ ରାଣୀ ପାଶେ ଦେଇଦେଲେ, ରାଣୀ ପାଶେ ନେଇଦେଲେ, ଦେଖି ରାଣୀ କୃତ କୃତ, ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଯେତେବେଳେ ରାଜା ରାଣୀ ଦେଖି ଦେଇଛନ୍ତି ଝିଅକୁ, ବହୁତ ଖୁସି ହେଇଯାଇଛନ୍ତି।
ହଁ ହଁ ହଁ
ତାକୁ ତାଙ୍କର ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଡକାଇ ତାର ନାମକରଣ କରି ଝିଅଟିର ନାମ ଦେଇଛନ୍ତି ରାଧା।
ହଁ, ରାଧା।
ତାହେଲେ ଉତ୍ସବ ପଦଟିଏ କରି ଆମେ ଆଗକୁ ଯିବା। ଏ ବୃଷଭାନୁ କଲେ ଉତ୍ସବ।
ହଁ ହଁ
ବାଇକ ଭାଇ ହାଲିଆ ହେଇଯାଉଛ କି? ଏ ବୃଷଭାନୁ କଲେ ଉତ୍ସବ, ଆଉ ଡକାଇ ଅଛନ୍ତି ମିତ୍ର ବାନ୍ଧବ। ବୃଷଭାନୁ। ଆଚ୍ଛା ଧନ, ଯେତେବେଳେ ସମସ୍ତଙ୍କୁ ଡକାଇଛନ୍ତି, ସମସ୍ତେ ନିମନ୍ତ୍ରଣ ପାଇ ଆସି ସମାଗମ ହୋଇଯାଇଛନ୍ତି।
ହଁ,
ଆଉ ପାଇ ନିମନ୍ତ୍ରଣ ଆସନ୍ତି ରାଜନ, ପାଇ ନିମନ୍ତ୍ରଣ ଆସନ୍ତି ରାଜନ, ବହୁ ସମାଗମ ହୋଇଲେ ଧନ। ବୃଷଭାନୁ କଲେ ଗୋପାଳ ଶରଣ ବୋଲ ଶ୍ରୀ ଆନନ୍ଦ ଏକବାର ବୋଲ ଭାଇ ପ୍ରେମ ସେ।
ହରି ବୋଲ।